ସରକାରୀ ଚାକିରି କରୁଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ସୁଭଦ୍ରା ଟଙ୍କା ପାଇବେ। ଅଙ୍ଗନବାଡି, ସିଆରପି, ଏମବିକେ ମାନଙ୍କୁ ବି ଦିଆଯିବ ସୁଭଦ୍ରା ଟଙ୍କା। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା କୋଟିଏ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବା ଲକ୍ଷ୍ୟ ରଖାଯାଇଛି। ବାଦ୍ ପଡ଼ିଥିବା 2,67,000 ଆବେଦନକାରୀଙ୍କର ପୁନର୍ବିଚାର ହେବ। ଏହା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାରଜ ହୋଇଥିବା ଆବେଦନର ରିଚେକ୍ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ କେଉଁମାନଙ୍କର ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କ ନଥିବାରୁ ସୁଭଦ୍ରା ଯୋଜନା କଟିଥିଲେ ସେମାନଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିପାରିବେ। ଏପରିକି ଅଙ୍ଗନବାଡି କର୍ମୀ ଏବଂ ଏମବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।